କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ମଧ୍ୟ ବର୍ଷା ବିତ୍ପାତ। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢଁସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହୋଇଛି ଜଳମଗ୍ନ। ସେହିପରି ଆଖପାଖ କିଛି ଗାଁରେ ମଧ୍ୟ ପଶିଛି ପାଣି। ବାଙ୍କି ବଜାରକୁ ଲୋକେ ଯାଇପାରୁନାହାନ୍ତି। ସେପଟେ ଲଗାଣ ବର୍ଷାରେ ଏକର ଏକର ଜମି ବୁଡ଼ି ରହିଥିବାରୁ ଚାଷ ନଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। ୱେଲମାର୍କ ଲୋ ପ୍ରେସର ଯୋଗୁଁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ରାଜ୍ୟରେ ଆଉ 2 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ଆସିପାରେ, ଯାହାର ପ୍ରଭାବରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ମାଲକାନଗିରିରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
ୱେଲମାର୍କ ଲୋ ପ୍ରେସର ଅବସ୍ଥାରେ ଅଛି ଆମର Gangetic West Bengal adjacent to Jharkhand, ଯାହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମେନଲି ଇଣ୍ଟେରିୟର ଓଡ଼ିଶାରେ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ। ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ସେଗୁଡ଼ା ହେଉଛି କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ତା ଛଡ଼ା ୱାର୍ଣ୍ଣିଂ ମଧ୍ୟ ଆମର ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଅଛି, ଆସନ୍ତା ଏଇ ଗୋଟେ ଦିନ 24 ଘଣ୍ଟା ଭିତରେ ସେମାନେ mainly north Bay of Bengal କିମ୍ବା ଏଲଙ୍ଗ ଆମର ଓଡ଼ିଶା ଏଲଙ୍ଗ ଆଣ୍ଡ ଅଫ୍ କୋଷ୍ଟ ଉପକୂଳ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ସେଠାରେ ସ୍କ୍ୱାଲି ୱେଦର ରହିକି 45 ଟୁ 55 କିଲୋମିଟର ପବନ ବହିବାର ସମ୍ଭାବନା।